ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ। ହେ ଓଡ଼ିଶାର ପ୍ରତ୍ୟେକ ମାନବର ହୃଦୟରେ ବାସ କରୁଥିବା ସେହି ଓଡ଼ିଶାର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ଚରଣ ତଲେ କୋଟି କୋଟି ପ୍ରଣାମ। ହେ ପରମ ପ୍ରଭୁ, ପରମ କୃପାଳୁ, ପରମ ଦୟାଲୁ, ଏହି ସଙ୍କଟ ସମୟରେ ସମସ୍ତ ଜନତାକୁ, ସମସ୍ତ ଜନମାନସକୁ ଉଦ୍ଧାର କର ପ୍ରଭୁ। ଏହି ଦାୟାଦ ସାଜିଥିବା ମହାମାରୀରୁ ସମସ୍ତଙ୍କୁ ରକ୍ଷା କର ପ୍ରଭୁ। ହେ ଶ୍ରୋତାମଣ୍ଡଳୀ, ଆସନ୍ତୁ ଆଜି ଆମେ ଓଡ଼ିଆ ଗରୁଡ଼ ପୁରାଣର ପଞ୍ଚମ ଅଧ୍ୟାୟର ଦ୍ୱିତୀୟ ଭାଗ ପରମ ବିଷ୍ଣୁ ଓ ପରମ ଭକ୍ତ ଗରୁଡ଼ ମଧ୍ୟରେ ହୋଇଥିବା ବାର୍ତ୍ତାଳାପ ବିଷୟରେ ଆଲୋଚନା କରିବା। ଆଜିର ବିଷୟ ହେଲା ପାପର ସ୍ୱରୂପ ଓ ତଦନୁରୂପ ଦଣ୍ଡ। ତା ଆଗରୁ ସମସ୍ତଙ୍କୁ ଟିକିଏ ଅନୁରୋଧ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ନା ଜାଣିବା ପରମ ବିଷ୍ଣୁ ଭକ୍ତ ଗରୁଡ଼କୁ କ'ଣ କହୁଛନ୍ତି। ଶ୍ରୀ ଭଗବାନ ପରମ ବିଷ୍ଣୁ କହୁଛନ୍ତି, ଏହି ବୈତରଣୀ ନଦୀରେ ଯେଉଁମାନେ ପଡ଼ିଥାନ୍ତି ସେ ବିଷୟରେ କହୁଛନ୍ତି। ଶୁଣ ହେ ଭକ୍ତବୀର ଗରୁଡ଼, ଯେଉଁମାନେ ବ୍ରାହ୍ମଣ ବଧ କରନ୍ତି, ବ୍ରାହ୍ମଣକୁ ନିନ୍ଦା କରନ୍ତି, ସେମାନେ ରେ ଗରୁଡ଼ ଏହି ବୈତରଣୀ ନଦୀରେ ପଡ଼ିଥାନ୍ତି ରେ ଗରୁଡ଼, ଏହି ବୈତରଣୀ ନଦୀରେ ପଡ଼ିଥାନ୍ତି। ଆଜ୍ଞାମାନେ, ଏଠି ପ୍ରଶ୍ନ ଉଠେ, ବ୍ରାହ୍ମଣ କାହାକୁ କହିବା? ଅର୍ଥାତ୍ ମୋ ଶାସ୍ତ୍ର କହୁଛି ବ୍ରହ୍ମ ଜାଣତି ଇତି ବ୍ରହ୍ମ, ବ୍ରହ୍ମ ଜାଣତି ଇତି ବ୍ରାହ୍ମଣ। ଅର୍ଥାତ୍ ଯିଏ ବ୍ରହ୍ମା ପରମ ବ୍ରହ୍ମଙ୍କୁ ଜାଣିଛି ସିଏ ବ୍ରାହ୍ମଣ ଆଜ୍ଞାମାନେ। ଯିଏ ବାପା, ବାପାର ପୁଅ, ପୁଅର ନାତି, ଏ ପିଢ଼ି ଧରି ଗୋଟିଏ ପିଢ଼ି ଧରି ପିଢ଼ି, ସେମାନଙ୍କୁ ବ୍ରାହ୍ମଣ ମୋ ଶାସ୍ତ୍ର କହୁନାହିଁ। ପ୍ରକୃତରେ ବ୍ରାହ୍ମଣର ଅର୍ଥ ହେଉଛି ଯିଏ ପରମ ବ୍ରହ୍ମଙ୍କୁ ଜାଣିଛି ଏବଂ ଚତୁର୍ବେଦ ଜ୍ଞାନକୁ ଧାରଣ କରିଛି ଏବଂ ଧର୍ମ ମାର୍ଗରେ ହିଁ ଯାଉଛି, ତାକୁ ହିଁ ବ୍ରାହ୍ମଣ କହିବା ଆଜ୍ଞାମାନେ। ନହେଲେ ତ ଅନେକ ପୈତାଧାରୀ ଅଛନ୍ତି, ସମସ୍ତେ ବ୍ରାହ୍ମଣ ନୁହନ୍ତି ଆଜ୍ଞାମାନେ। ମୋ ଭିଡ଼ିଓ ଦେଖୁଥିବା ସମସ୍ତ ବ୍ରାହ୍ମଣ ଜାତିର ଭାଇମାନଙ୍କୁ ପାଦ ତଳେ କ୍ଷମା ମାଗୁଛି ଯଦି ମୋ ବକ୍ତବ୍ୟରେ କିଛି ମୁଁ ଭୁଲ କହୁଥିବି। ନିଜର ଦେହକୁ ନେବେନି ଆଜ୍ଞାମାନେ, ଯାହା ଶାସ୍ତ୍ର କହୁଛି କେବଳ ତାହା ମୁଁ କହୁଛି। ତ ଏହିପରି ବ୍ରାହ୍ମଣମାନଙ୍କୁ ଯେଉଁମାନେ ହତ୍ୟା କରିଥାନ୍ତି, ନିନ୍ଦା କରିଥାନ୍ତି, ଅପବାଦ ଦେଇଥାନ୍ତି, ସେମାନେ ମଧ୍ୟ ଏ ବୈତରଣୀ ନଦୀରେ ଝାସ ଦିଅନ୍ତି ଆଜ୍ଞାମାନେ। ଆଉ କେଉଁମାନେ? ପ୍ରଭୁ କହୁଛନ୍ତି ଗରୁଡ଼କୁ, ରେ ଗରୁଡ଼, ଯେଉଁମାନେ ମଦ୍ୟପାନ କରନ୍ତି, ରେ ଗରୁଡ଼, ଯେଉଁମାନେ ଗୋହତ୍ୟା କରୁଥାନ୍ତି, ରେ ଗରୁଡ଼, ଯେଉଁମାନେ ବିଶ୍ୱାସ ଦେଖାଇ ବିଶ୍ୱାସରେ ବିଶ୍ୱାସଘାତ କରନ୍ତି, କଟୁ କପଟ ଆଚରଣରେ ବିଶ୍ୱାସଘାତ କରନ୍ତି, ଗୁପ୍ତରେ ପ୍ରଣୟ କରନ୍ତି, ନାରୀ ସହ ସହବାସ କରନ୍ତି ଓ ଗର୍ଭନାଶ କରି ଭ୍ରୂଣ ହତ୍ୟା କରନ୍ତି ରେ ଗରୁଡ଼, ଏମାନେ ମଧ୍ୟ ପାର ପାଆନ୍ତି ନାହିଁ। ଏ ସମସ୍ତେ ବୈତରଣୀ ନଦୀ ରୂପକ ନର୍କ କୁଣ୍ଡରେ ପଡ଼ିଥାନ୍ତି। ଯମଦୂତେ ଛାଡ଼ନ୍ତି ନାହିଁ ଏମାନଙ୍କୁ। ଚିତ୍ରଗୁପ୍ତତା ଗଣନାରେ ଏମାନଙ୍କୁ କେବେ ହେଲେ ଛାଡ଼ନ୍ତି ନାହିଁ।
ଆଉ କେଉଁମାନେ ଆଜ୍ଞା ମାନେ, ଆସନ୍ତୁ ଜାଣିବା। ପରମ ବିଷ୍ଣୁ କହୁଛନ୍ତି, ରେ ଗରୁଡ଼, ଗୁରୁ ଦ୍ୱିଜ ବାଲକ ଠାରୁ ଧନ ହରଣ କରୁଥିବା ବ୍ୟକ୍ତି, ନାରୀର ଧନ ଲୁଟୁଥିବା ବ୍ୟକ୍ତି, ଋଣ ନେଇ ଋଣ ପରିଶୋଧ କରୁନଥିବା ବ୍ୟକ୍ତି, ଦେବୀ ଦେବୀ ବୋଲି ଆଶା ଦେଇ ନିରାଶ କରୁଥିବା ବ୍ୟକ୍ତି ଆଜ୍ଞାମାନେ କେବେ ହେଲେ କାହାକୁ ଆଶା ଦେବେ ନାହିଁ। ଆଉ ଯଦି ଆଶା ଦେଇଛନ୍ତି ପୂରଣ ନିଶ୍ଚୟ କରିବେ। ବିଶ୍ୱାସୀ ଲୋକକୁ କପଟରେ ବିଷ ଦିଏ ଯିଏ ଆଜ୍ଞାମାନେ, କପଟରେ ଖାଦ୍ୟରେ ବିଷ ଦେଉଥିବା ଲୋକ ଆଜ୍ଞାମାନେ, ତାହେଲେ କୁହନ୍ତୁ ତ ସମାଜରେ କ'ଣ ଖାଦ୍ୟରେ ବିଷ ଦେଉଥିବା ଲୋକ ନାହାନ୍ତି? ଅନେକ ଅଛନ୍ତି ଆଜ୍ଞା। ମୋ ହିସାବରେ ତ 90% ଲୋକ ଖାଦ୍ୟରେ ବିଷ ଦେଉଛନ୍ତି। ସେ ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ, ମୁଁ କାହାକୁ ଏଠାରେ ନାଁ ନେଉନାହିଁ। କେତେବେଳେ ବ୍ୟବସାୟୀ କ'ଣ କହିବି ଡାଲିରେ ଗୋଢ଼ି ମିଶାଉଛି ତ କେତେବେଳେ ଚାଷୀ ବେଶୀ ଅମଳ ପାଇଁ ଆବଶ୍ୟକ ପରିମାଣ ଠାରୁ ଅଧିକ କୀଟନାଶକ ଔଷଧ ଦେଉଛି ତ କେତେବେଳେ ହୋଟେଲ ମାଲିକ ପଚା ସଢ଼ା ଖାଦ୍ୟ ଦେଇ ଲୋକଙ୍କୁ ଲୁଟୁଛି। ଏମିତି ଅନେକ ଭାବରେ କପଟରେ ଖାଦ୍ୟରେ ବିଷ ଦେଉଥିବା ଲୋକ, ଏମାନଙ୍କ ମଧ୍ୟ ଖେୟାର ନାହିଁ। ଜ୍ଞାନୀ ଲୋକଙ୍କୁ ମିଛରେ ନିନ୍ଦା କରୁଥିବା ବ୍ୟକ୍ତି, କୁଜନ ସଙ୍ଗରେ ସାଙ୍ଗ ହୋଇ ସୁଜନକୁ ନିନ୍ଦା କରୁଥିବା ବ୍ୟକ୍ତିରେ ଗରୁଡ଼, ନିଜକୁ ଗର୍ବରେ ସଦା ସର୍ବଦା ବଡ଼ ବୋଲି କହୁଥିବା ବ୍ୟକ୍ତି, ଅହଙ୍କାରରେ ସର୍ବଦା କଟୁ କଥା କହୁଥିବା ବ୍ୟକ୍ତି, ସାଧୁ ସଙ୍ଗ ପରିତ୍ୟାଗ କରି ସର୍ବଦା ନୀଚ ଲୋକ ସଙ୍ଗରେ ସଙ୍ଗତି କରେ, କେବେ ହେଲେ ଶୁଭ କର୍ମ କରୁନଥିବା ବ୍ୟକ୍ତିରେ ଗରୁଡ଼। ଆଉ କେଉଁମାନେ ଆଜ୍ଞା ମାନେ, ଭଗବାନ କହୁଛନ୍ତି ଗରୁଡ଼ଙ୍କୁ, ରେ ଗରୁଡ଼, ଯେଉଁମାନେ ବେଦ ପୁରାଣ ଶାସ୍ତ୍ରକୁ ନିନ୍ଦା କରୁଥାନ୍ତି, ସର୍ବଦା ଠକ ଶାସ୍ତ୍ର କହି ଅନେକ ଯୁକ୍ତି ପ୍ରମାଣ ବୈଜ୍ଞାନିକ ପ୍ରମାଣ ଆଣି ବେଦକୁ ପୁରାଣକୁ ଶାସ୍ତ୍ରକୁ ଠକ ଶାସ୍ତ୍ର କହନ୍ତି, ଏମାନେ ମଧ୍ୟରେ ଗରୁଡ଼, ଏମାନେ ମଧ୍ୟ ବର୍ତ୍ତିବେ ନାହିଁ। ଅନ୍ୟମାନଙ୍କୁ ସର୍ବଦା ତିରସ୍କାର କରୁଥିବା ବ୍ୟକ୍ତି, ହୀନ ମନୁଥିବା ବ୍ୟକ୍ତି। କିଛି ଲୋକ ଅଛନ୍ତି ନିଜେ ଯଦି ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧି ଦେଇଛନ୍ତି, କିଛି ପଇସା ଯଦି ଅଛି, ଗରିବ ଲୋକଙ୍କୁ ଦେଖିଲେ ସେମାନେ ହୃଦୟରେ ମନରେ ନୀଚ ହୀନ ମନୋଭାବ ଦେଖାନ୍ତି, ଏମାନେ ମଧ୍ୟ ବର୍ତ୍ତିବେ ନାହିଁ। ଆଉ କେଉଁମାନରେ ଗରୁଡ଼, ଯେଉଁମାନେ ଅନ୍ୟର ଦୁଃଖକୁ ଦେଖି ନିଜେ ଖୁସି ଅନୁଭବ କରିଥାନ୍ତି। ହଁ ଆଜ୍ଞା ମାନେ, କିଛି ଲୋକ ଅଛନ୍ତି ଯେଉଁମାନେ ନା ଅନ୍ୟର ଖୁସି ଦେଖି ଦୁଃଖୀ ହୁଅନ୍ତି ଏବଂ ଅନ୍ୟର ଦୁଃଖ ଦେଖି ଖୁସି ହୁଅନ୍ତି। ହିତ ଉପଦେଶମାନଙ୍କୁ ଅହିତ ମନେକରି ମୋଠାରୁ ବଡ଼ ଜ୍ଞାନୀ ନାହିଁ ବୋଲି କହି ବୁଲନ୍ତି। କାହାକୁ ନ ମାନି କେବଳ ପାପ କର୍ମରେ ରତ ହେଲେ ସେହି ପ୍ରାଣୀ ଏହି ଯମପୁରକୁ ଯେତେବେଳେ ପ୍ରବେଶ କରେ, ସେ ଦକ୍ଷିଣ ଦ୍ୱାରରେ ପ୍ରବେଶ କରେ ଏବଂ ଯମଦୂତେ ତା ପାଇଁ ବୈତରଣୀ ନଦୀ ରୂପକ ନର୍କ କୁଣ୍ଡକୁ ଠେଲି ଦିଅନ୍ତି। ଏହି ପରିପାପୀମାନଙ୍କୁ ଯମଦୂତଗଣ ବାନ୍ଧି ନିଅନ୍ତି ଆଜ୍ଞାମାନେ, ତାଙ୍କୁ ଅନେକ ମାଡ଼ ମାରି ସେ ନଦୀ ଗର୍ଭରେ ପକାଇ ଦିଅନ୍ତି। ଏସବୁ ପାପୀ ଅନେକ ରୋଦନ କରନ୍ତି। ପୁଣି ପ୍ରଭୁ କହୁଛନ୍ତି, ଯେଉଁମାନେ ପିତା ମାତା ଠାରେ ଗୁରୁଜନଙ୍କ ଠାରେ ଦ୍ରୋହୀ, ତାଙ୍କୁ ମଧ୍ୟ ଏହି ନଦୀ ଗର୍ଭରେ ପକାନ୍ତି ଆଜ୍ଞାମାନେ। ସୁଶୀଳା ସ୍ୱାମୀ ଭକ୍ତ ପତ୍ନୀଙ୍କୁ ତ୍ୟାଗ କରି, କ'ଣ କହୁଛି ଶବ୍ଦକୁ ଟିକେ ଶୁଣନ୍ତୁ, ସୁଶୀଳା ସ୍ୱାମୀ ଭକ୍ତ ପତ୍ନୀକୁ ତ୍ୟାଗ କରି ଅନ୍ୟ ନାରୀ ସହିତ ରାସଲୀଳା କରୁଥିବା ବ୍ୟକ୍ତି, ଏହିପରି ବ୍ୟକ୍ତିମାନଙ୍କୁ ହାତ ଗୋଡ଼ ବାନ୍ଧି କରି ବୈତରଣୀ ନଦୀରେ ଫୋପାଡ଼ି ଦିଆଯାଏ ଆଜ୍ଞାମାନେ। ସୁଜନକୁ ନିନ୍ଦା କରୁଥିବା ବ୍ୟକ୍ତି ଏବଂ ଦେବତା ଦ୍ୱିଜମାନଙ୍କ ଠାରେ ପ୍ରତିଜ୍ଞା କରି କିଛି ଦେବା ପାଇଁ କହି ଦିଅନ୍ତି ନାହିଁ। ଟିକେ ଧ୍ୟାନ ଦେଇ ଶୁଣନ୍ତୁ ଏଇ ପଦଟା। କିଛି ଲୋକ ଅଛନ୍ତି ଯେଉଁମାନେ କିଛି ମନସ୍କାମନା ପାଇବା ପାଇଁ ଦେବତାଙ୍କୁ କୁହନ୍ତି, ହେ ପ୍ରଭୁ, ମୋର ଏହି ମନସ୍କାମନା ପୂର୍ଣ୍ଣ କରିଦିଅ, ମୁଁ ତୁମକୁ ଏଇ ଏଇ ଜିନିଷ ଦେବି। ଆଉ କିଛି ଲୋକ କୁହନ୍ତି, ପୂଜା ସରିଲା ପରେ ନଣା ଯେଉଁ ଥାନ୍ତି ନା ବା ପୁରୋହିତ ଯେଉଁ ଥାନ୍ତି, ପୁରୋହିତଙ୍କୁ କୁହନ୍ତି ମୋ ପାଖରେ ଏବେ ଧନ ନାହିଁ, ଆପଣଙ୍କୁ ପରେ ଦେବି। ଏବଂ ପରେ କଥା ହୁଅନ୍ତି, ମୁଁ ଚାଲାକରେ କହିଦେଇଛି, ଆଉ କିଏ ଦେଉଛି? ନଣା ଘରେ ଗଲା ପରେ ଆଉ କିଏ ପଚାରୁଛି? ଏମିତି ଭୁଲ କେବେ କରିବେ ନାହିଁ ଆଜ୍ଞାମାନେ। ସେଥିପାଇଁ ଗରୁଡ଼ ପୁରାଣରେ ଲେଖା ହୋଇଛି, ପ୍ରତିଜ୍ଞା କରଇ ଯେହୁ ଦେବଦ୍ୱିଜ ଠାରେ, ଦେବା ପାଇଁ କହିଣ ନଦିଏ ଯେ ବେଲାରେ, ଦେବା ପାଇଁ କହିଣ ନଦିଏ ଯେ ହେଲାରେ। ଅର୍ଥାତ୍ ଯେଉଁମାନେ ଦେବତା ଓ ଦ୍ୱିଜମାନଙ୍କ ଠାରେ ପ୍ରତିଜ୍ଞା କରି କହନ୍ତି କିଛି ଦେବା ପାଇଁ କୁହନ୍ତି ଆଉ ପରେ ଦିଅନ୍ତି ନାହିଁ, ଏହି ପ୍ରକାରର ଲୋକମାନେ ଆଜ୍ଞାମାନେ ବୈତରଣୀ ନଦୀ ଗର୍ଭରେ ପଡ଼ିଥାନ୍ତି ଏବଂ ଅନେକ ଦୁଃଖ ଭୋଗ କରିଥାନ୍ତି। ସେଥିପାଇଁ ହେ ସାଧୁଜନେ, କେବେ ହେଲେ ଦେବତାଙ୍କୁ ବା ଦ୍ୱିଜକୁ ପୁରୋହିତକୁ କିଛି ଦେବା ପାଇଁ ପ୍ରତିଜ୍ଞା କରିବେ ନାହିଁ। ଆଉ ଯଦି କରୁଛନ୍ତି ନିଶ୍ଚୟ ପୂରଣ କରିବେ। ଆହୁରି ମଧ୍ୟ କ'ଣ କହୁଛନ୍ତି? ଦାନ ଦେଇ ଯେହୁ ପ୍ରାଣୀ କରଇ ହରଣ, ଦତ୍ତା ପହାରି ଅଟଇ ସେହି ପାପୀ ଜନ। ଅର୍ଥାତ୍ ଯେଉଁ ଜନ ଦାନ ଦେଇ ଦାନ ଦେଉଥିବା ଜିନିଷକୁ ମାଗି ଆଣେ, ସେ ମହାପାପର ଭାଗିଦାରୀ ହୁଏ। ଆଉ କେଉଁ ବ୍ୟକ୍ତି ଆଜ୍ଞାମାନେ? ଦାନ ଦେଇ ଅନୁତାପ କରେ ପଛେ ଯେହୁ, କାହିଁକି ଦେଲି ବୋଲିଣ ଦୁଃଖ କରେ ସେହୁ। ଅର୍ଥାତ୍ ଯେଉଁ ଲୋକ ଦାନ ଦେଇ କାହିଁକି ଦେଲି ବୋଲି ଦୁଃଖିତ ହୁଏ। ଦେଖିବେ ଆଜ୍ଞା ମାନେ, କିଛି ଲୋକ ଥାନ୍ତି, ଯଦି କୌଣସି ଭିକାରୀଟି ଭିକ ମାଗୁଛି, 10 ଜାଗାରେ ଯଦି 20 ଦେଲେ, ଛି ସେ ପଲେଇଗଲା, ମୋ ପାଖରେ 10 ଟଙ୍କି ନାହିଁ, ଖୁଚୁରା ନଥିଲା, ଏମିତି କହି ବହୁତ ପସ୍ତେଇ ହୁଅନ୍ତି। ବ୍ରାହ୍ମଣକୁ ଯଦି 1000 ଦେଇଦିଅନ୍ତି, 500 ନାହିଁ ତାଙ୍କ ପାଖରେ, 500 ଦେବା ଫଳରେ ପ୍ରତିବଦଳରେ 1000 ଦେଇ ଦେଇଛନ୍ତି ତ 2 ଦିନ ଖାଇବେ ନାହିଁ ଆଜ୍ଞା ମାନେ। କିନ୍ତୁ ଏମାନଙ୍କର ପୂଜାରେ କୌଣସି ସଫଳତା ମିଳେ ନାହିଁ। ଯେଉଁମାନେ ପୂଜା କରୁଛ, କେବେ ହେଲେ ଭଗବାନଙ୍କ ଉଦ୍ଦେଶ୍ୟରେ ଯେତେ ଖର୍ଚ୍ଚା କରିଛ, ଦୈବଜ୍ଞ ବା ପୁରୋହିତକୁ ଯାହା ଦେଇଛ, ଯଦି ମନରେ କ୍ଷୋଭ ପ୍ରକାଶ କଲ, ଅନୁତାପ କଲ, ମୁଁ କାହିଁକି ଏତେ ଖର୍ଚ୍ଚ କଲି, ସେ ସବୁ ପୁଣ୍ୟ ପାପରେ ପରିଣତ ହେଇଯିବ ଏବଂ ଡାଇରେକ୍ଟ ସବୁ ପୂଜା ପାଠର ଫଳ ଏହି ବୈତରଣୀ ନଦୀରେ ପଡ଼ିବେ। ଆସନ୍ତୁ ଆଜ୍ଞାମାନେ, ଆଉ ଭଗବାନ ବିଷ୍ଣୁ ଆଉ କ'ଣ କ'ଣ କହୁଛନ୍ତି। ଅନ୍ୟର ଧନକୁ ବଳାତ୍କାର କରି ହରଣ କରୁଥିବା ବ୍ୟକ୍ତି, ରେ ଗରୁଡ଼, ଦାନ ଦେଇ ନିରାଶ ହେଉଥିବା ବ୍ୟକ୍ତି, ରେ ଗରୁଡ଼, ଯେଉଁ ପୁରୋହିତମାନେ, ଯେଉଁ ଦ୍ୱିଜମାନେ, ଯେଉଁ ବ୍ରାହ୍ମଣମାନେ ଯଜ୍ଞ କରିବା ପାଇଁ ଦ୍ରବ୍ୟ ସଂଗ୍ରହ କରନ୍ତି ଓ ଯଜ୍ଞ ନ କରି ସମସ୍ତ ଦ୍ରବ୍ୟକୁ ନିଜେ ଭକ୍ଷଣ ବା ଭୋଗ କରନ୍ତି, ଏମାନେ ମଧ୍ୟ ଏହି ବୈତରଣୀ ନଦୀ ରୂପକ ନର୍କକୁଣ୍ଡରେ ପଡ଼ିଥାନ୍ତି ରେ ଗରୁଡ଼। ଯେଉଁମାନେ ନିତ୍ୟ ଗୀତା ଭାଗବତ, ଯେଉଁଠାରେ ନିତ୍ୟ ଗୀତା ଭାଗବତ ହେଉଥାଏ ଏବଂ ତାକୁ ଶୁଣିବାକୁ ଆସୁଥିବା ବ୍ୟକ୍ତିକୁ ନିନ୍ଦା କରେ ଯିଏ, ଯେଉଁଠାରେ ଆଜ୍ଞାମାନେ ଗୀତା ଭାଗବତ ନିତ୍ୟ ହେଉଥାଏ ଏବଂ ସେଠାକୁ ଶୁଣିବାକୁ ଆସୁଥିବା ଲୋକମାନଙ୍କୁ ଯେଉଁମାନେ ନିନ୍ଦା କରନ୍ତି, ସେମାନେ ମଧ୍ୟ ହରିନାମକୁ ମୂଢ଼ପଣରେ ନିନ୍ଦୁଥିବା ଲୋକ, ବ୍ରାହ୍ମଣ ହୋଇ ମଧ୍ୟ ଯେଉଁ ଲୋକ ଲୁଣ ବିକ୍ରୟ କରେ ଆଜ୍ଞାମାନେ, ଗୋଚର ଜମିକୁ ଯିଏ ଚାଷ କରେ ଆଜ୍ଞାମାନେ, ଯେଉଁ ପୁରୁଷ ଦାସୀ ରଜସ୍ୱଳା ନାରୀ ଅଥବା ବେଶ୍ୟା ସହିତ ପ୍ରେମ ସମ୍ପର୍କ ରଖୁଥାଏ ଆଜ୍ଞାମାନେ, ବ୍ରାହ୍ମଣ ହୋଇ ମଧ୍ୟ ପଶୁ ମାରୁଥାଏ ଆଜ୍ଞାମାନେ, ବ୍ରାହ୍ମଣ ହୋଇ ମଧ୍ୟ ମାଂସ ଖାଉଥାଏ ଆଜ୍ଞାମାନେ, ନିତ୍ୟ ମଦ୍ୟପାନ କରୁଥିବା ବ୍ୟକ୍ତି, ଦିନେ ହେଲେ ଶାସ୍ତ୍ର ଅଧ୍ୟୟନ କରୁନଥିବା ବ୍ୟକ୍ତି, ଶୂଦ୍ର ହୋଇ ଛେଦ ମନ୍ତ୍ର ଯିଏ ପାଠ କରେ ଆଜ୍ଞାମାନେ, ଆଉ କେଉଁ ବ୍ୟକ୍ତି? ପରମ ବିଷ୍ଣୁ କହୁଛନ୍ତି, କପିଳା ଗାଈର କ୍ଷୀର ଯିଏ ଆହାର କରିଥାଏ, କାମମତ୍ତ ହୋଇ ଦ୍ୱିଜ କନ୍ୟା ହରଣ କରେ ଯେଉଁ ନର, ପର ନାରୀ ସହିତ ଯେଉଁ ଜନ ପ୍ରୀତି କରେ, ନିଜର ଝିଅ ସହିତ ପ୍ରେମ କରେ, ଯିଏ ସତୀ ନାରୀକୁ ସର୍ବଦା କୁମାର୍ଗରେ ଯିବା ପାଇଁ ପ୍ରବର୍ତ୍ତାଇଥାଏ, ଏ ସମସ୍ତ ପ୍ରକାରର ପାପୀମାନଙ୍କୁ ଆଜ୍ଞାମାନେ ଯମଦୂତ ଗଣ ଘୋଷାଡ଼ି ଘୋଷାଡ଼ି ଯମ ମାର୍ଗରେ ନେଇ ବୈତରଣୀ ନଦୀରେ ପକାନ୍ତି, ଅନେକ ନିସ୍ତୁକ ମାଡ଼ ମାରନ୍ତି ଆଜ୍ଞାମାନେ। ଏହି ବୈତରଣୀ ନଦୀରେ ଅନେକ ମଗର କୁମ୍ଭୀର ଥାନ୍ତି, ଯେଉଁମାନେ କି ପାପୀମାନଙ୍କୁ କାମୁଡ଼ି କାମୁଡ଼ି ବହୁତ ପ୍ରକାରର କ୍ଷତ କରନ୍ତି, ବିକ୍ଷତ କରନ୍ତି, ବେଲେ ବେଲେ ଖାଇ ମାରିଦିଅନ୍ତି। ଯମଦୂତମାନେ ପୁଣି ସେମାନଙ୍କୁ ଜୀବନ ପ୍ରଦାନ କରିଥାନ୍ତି ଓ ପୁନଃ ପୁନଃ ଦଣ୍ଡିତ କରିଥାନ୍ତି। ଏହିପରି ବାରମ୍ବାର ଦଣ୍ଡିତ କଲା ପରେ ପରିଶେଷରେ ପାପୀ ଅତିଶୟ ବିଚଳିତ ହେଲା ପରେ ତାକୁ ଯମଦୂତଗଣ ଯମପୁରର ଦକ୍ଷିଣ ଦ୍ୱାର ଦେଇ ପାପୀଙ୍କୁ ଯମଙ୍କ ନିକଟରେ ପ୍ରବେଶ ହୁଅନ୍ତି। ଧର୍ମରାଜ ଯମ ପାପୀଙ୍କୁ ଦେଖି ବହୁତ କ୍ରୋଧିତ ହୁଅନ୍ତି। ଚିତ୍ରଗୁପ୍ତଙ୍କୁ ଶୀଘ୍ର ନିର୍ଦ୍ଦେଶ କରନ୍ତି, କୁହ ଚିତ୍ରଗୁପ୍ତ, ଏମାନଙ୍କର ପାପର ଲକ୍ଷଣ କ'ଣ? ଏମାନେ କେଉଁ କେଉଁ ପାପ କରିଛନ୍ତି ଏବଂ ଏମାନଙ୍କର ପାପ ପାଇଁ କ'ଣ ଦଣ୍ଡ ଅଛି, ସ୍ଥିର କରି ଶୀଘ୍ର ବିଦାୟ କରିଦିଅ ବୋଲି ଆଦେଶ କରନ୍ତି କ୍ରୋଧରେ, ଅତି କ୍ରୋଧରେ। ତାଙ୍କୁ ଦେଖିଲା ମାତ୍ରେ ଯମରାୟ ଧର୍ମରାୟ କ୍ରୋଧିତ ହୋଇଥାନ୍ତି। ତାପରେ ଦୂତଗଣ ପାପୀମାନଙ୍କୁ ପୁନଃ ସେହି ବୈତରଣୀ ନଦୀକୁ ନେଇ ଠେଲି ଦିଅନ୍ତି। କେତେ ଦିନ ପର୍ଯ୍ୟନ୍ତ ଆଜ୍ଞାମାନେ ଏ ପାପୀଗଣଙ୍କୁ ବୈତରଣୀ ନଦୀ ରୂପକ ନର୍କକୁଣ୍ଡରେ ରହିବାକୁ ପଡ଼େ ଜାଣିଛନ୍ତି? 100 ସମ୍ବତ୍ସର, 100 ସମ୍ବତ୍ସର ଭୋଗ କରିଥାନ୍ତି ଆଜ୍ଞାମାନେ। ସେଠାରେ କ୍ଷୁଧାରେ ତୃଷ୍ଣାରେ ଆକୁଳ ବ୍ୟାକୁଳ ହୋଇ ଦିନ କାଟିଥାନ୍ତି। 84 ନର୍କକୁଣ୍ଡ ଯେଉଁ ଅଛି ନା ଆଜ୍ଞାମାନେ, ଏ 84 ନର୍କକୁଣ୍ଡ ଠାରୁ ସବୁଠାରୁ ବଡ଼ ନର୍କକୁଣ୍ଡ ହେଉଛି ବୈତରଣୀ ନଦୀକୁ, ବୈତରଣୀ ନଦୀ ନର୍କକୁଣ୍ଡ। ଯେଉଁମାନେ ଅତ୍ୟନ୍ତ ପାପ କରିଥାନ୍ତି ସେମାନଙ୍କୁ ବୈତରଣୀ ନଦୀରେ ନେଇ ରଖାହୁଏ। ସମସ୍ତ ନର୍କର ଯାତନା ବୈତରଣୀ ନଦୀରେ ରହିଥାଏ। ପାପୀମାନେ ସେଠାରେ ରହି ଦୀର୍ଘକାଳ ପାପ ଭୋଗ କରିଥାନ୍ତି। ହେ ଶ୍ରୋତା ମଣ୍ଡଳୀ, ଆଜି ଏତିକିରେ ମୁଁ ପାର୍ଟ 2 ବା ଦ୍ୱିତୀୟ ଭାଗ ସମ୍ପୂର୍ଣ୍ଣ କରୁଅଛି। ଭଗବାନ ପରମ କୃପାଳୁ ପରମ ଦୟାଳୁ ଜଗନ୍ନାଥ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଆରୋଗ୍ୟତା ପ୍ରଦାନ କରନ୍ତୁ ତଥା ସୁଖ ସମୃଦ୍ଧି ଜୀବନ ଶେଷ ସମୟରେ ମୁକ୍ତି ପ୍ରଦାନ କରନ୍ତୁ। ଏତିକି ପ୍ରଭୁଙ୍କଠାରେ ବିନତି ରଖି ଏହି ଭିଡ଼ିଓକୁ ଶେଷ କରୁଛି। ଯଦି ମୋ କହିବାରେ ଭାଷାରେ ତ୍ରୁଟିରେ ଯଦି ମୁଁ ବୁଝେଇବାରେ କିଛି ତ୍ରୁଟି ରହିଯାଇଥାଏ, ମୋ କହିବାରେ ଯଦି କିଛି ତ୍ରୁଟି ରହିଯାଇଥାଏ, ତାହେଲେ ହେ ଶ୍ରୋତା ମଣ୍ଡଳୀ, ନିଜର ପୁଅ ଭାବି, ନିଜର ସାନ ଭାଇ ଭାବି, ନିଜର ବଡ଼ ଭାଇ ଭାବି କ୍ଷମା କରିଦେବେ। ରହିଲି। ଭଗବାନ ମହାପ୍ରଭୁ ଶ୍ରୀଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ଆପଣମାନଙ୍କର ପରିବାର ସ୍ୱଜନକୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଏହି ଭିଡ଼ିଓ ଶୁଣି ଯଦି କାହାର ଜୀବନ ସୁଧୁରି ଯାଉଛି, ସେଇ ପୁଣ୍ୟର ସ୍ରୋତରେ ଆପଣମାନେ ମଧ୍ୟ ଭାଗିଦାରୀ ହେବେ ଆଜ୍ଞାମାନେ, ଏବଂ ମୁଁ ନିଜକୁ ବହୁତ ଚିର ଉପକୃତ ଲାଭ କରିବି ସେହି ପ୍ରଭୁଙ୍କ ଠାରେ। ସେଥିପାଇଁ ଯଥାପୂର୍ବକ ଏହି ଭିଡ଼ିଓକୁ ଅନ୍ୟମାନଙ୍କର ଜ୍ଞାନ ଉଦ୍ଦେଶ୍ୟରେ ଆପଣମାନେ ସେମାନଙ୍କର ମୁକ୍ତିର ସ୍ରୋତ ହେବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ପୁଣି ଥରେ ସମସ୍ତଙ୍କୁ କହୁଛି, ହୃଦୟରୁ ବିନତି କରୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଯଥାସମ୍ଭବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।